ଟୋଟାଲ ଚେୟାର ପଳେଇଥିଲା ଷ୍ଟେଜକୁ।
ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ତାର କଣ ଅପରାଧ?
ବହି ଲେଖା ଠିକ ଥିଲା।
କୃଷ୍ଣ।
ଏଇଠି ଚେୟାର ହବାଡ଼ିବେ।
କଣ ହେଇଛି କି? ହସ୍ପିଟାଲରୁ କେତେବେଳେ ଫେରିଲୁଣି? କୁଣିଆ ମାନେ ଆସିଥିଲେ, ମୁଁ ସେପଟେ ରହିଯାଇଥିଲି। ତୁ ଫେରିଲୁଣି ବୋଲି ମତେ ଡାକଟେ ଦବା କଥା କି ନାହିଁ? ହଁ।
ଗ୍ୟାରେଣ୍ଟି ଅଛି, ଗୋଟା ଦିଟା କିଏ ଚୁରି କରିଦେଲେ ଭଳିଆ ଗଦା କରି ପକେଇବେ।
କଣ ହେଇଛି ତୋର? ତୋ ଆଖିରେ ଆଖି ଲୁହ। କହ ମତେ, କଣ ହେଇଛି ତ ମତେ କହ କୃଷ୍ଣ। ତୋ ଆଖିରେ ଲୁହ ମୁଁ ସହିପାରିବିନି ରେ, ମତେ ବହୁତ କଷ୍ଟ ହଉଛି।
ମା।
କହ।
ମୁଁ
ତୁ କୃଷ୍ଣ, କଣ କହିବାକୁ ଚାହୁଁଛୁ? ଅଟକି ଯାଉଛୁ। ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ତ ଅଭାବ ରଖିବନି। କହ, ତୋର କଣ ଦରକାର କହ କୃଷ୍ଣ।
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣ, ଏକଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଗୋଟିଏ ଶବ୍ଦରେ ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ? ଗୋଟିଏ ଶବ୍ଦରେ କହିବୁ ହଁ କି ନା, କହୁନୁ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ। ତୁ ମୋ ନିଜ ପୁଅ।